ଘର ସାମ୍ନାରୁ ସ୍କୁଟିର ଡିକି ଭାଙ୍ଗିଲେ, 10 ଲକ୍ଷ ଲୁଟ୍ କଲେ। ଏନେଇ କଟକ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ନପଙ୍ଗ ପଞ୍ଚାୟତ ଇଟୁଆ କୋରକର ଗାଁର ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ଟାଙ୍ଗୀ ଏସବିଆଇ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ଗାଡ଼ି ଘର ଆଗରେ ରଖି ଘର ଭିତରକୁ ଯାଇଥିଲେ। ଘର ବାହାରକୁ ଆସିବା ସମୟରେ ତାଙ୍କ ଘର ସାମ୍ନାରୁ ସ୍କୁଟି ଡିକି ତାଡ଼ି କେହି 10 ଲକ୍ଷ ଟଙ୍କା ନେଇଯାଉଥିବା ଦେଖିବାକୁ ପାଇଥିଲେ। ଦୁଇଟି ବାଇକରେ ୪ ଜଣ ଆସି ଏହି ଲୁଟ୍ କରିଥିବାର ଅଭିଯୋଗକାରୀ କହିଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଠାରୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ଆମ ଘରଟା ହଉଛି ଇଟୁଆ। ମୁଁ ଆସିଥିଲି ବ୍ୟାଙ୍କକୁ ଆଜି ଟଙ୍କା ଉଠେଇବାକୁ, ଗୋଟେ କାମ ଥିଲା। ଆଉ ସେ ଟଙ୍କାଟା ସକାଳ ବେଳା ବ୍ୟାଙ୍କ ବାଲା କହିଲେ ହେଇପାରିବନି, ତ ଉପରଓଳି ଆସ। 3ଟା ବେଳକୁ ଆସିଲି। ଆସିଲା ପରେ ସେମାନେ କହିଲେ ହଉ ଟଙ୍କାଟା ନିଅ। ମୁଁ 5 ଲକ୍ଷ ୱିଡ୍ରାଲ ଲେଖିଲି। ମୁଁ କହିଲି ଆଉ 5 ଲକ୍ଷ କାଲି ନେବି। ଆଉ ନା ନା, ଆଜି ନଉନାହାନ୍ତି, ଆସିଯାଇଛି ପଇସା। ସେଠୁ ମୁଁ 10 ଲକ୍ଷ ଟଙ୍କା ଧରି ମୁଁ ବ୍ୟାଗରେ ପରେ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ ମୋ ପାଚେରୀ ମାନେ ବାଉଣ୍ଡରୀ ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟଟା ଖୋଲିବାକୁ ଯାଉଛି, ଟକିଂ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟରୁ ଟେକି ଦେଇକି ସେ ବ୍ୟାଗଟା ଧରିକି ପଳେଇ ଯାଉଛି ମୋ ଘର ପାଖରେ।
ଚୌଦ୍ୱାରୁ ପ୍ରକାଶ ନାୟକ ଆମ ସହିତ ଅଛନ୍ତି। ପ୍ରକାଶ, କେମିତି ହେଲା, କଣ କିଛି ଜଣା ପଡ଼ିଲାଣି କିଏ? ଏବଂ କଥା ହଉଛି ଯେ ଜଣେ ଲୋକ ଯଦି ଘର ସାମ୍ନାରେ ଗାଡ଼ି ରଖିଛନ୍ତି ଏବଂ ଗାଡ଼ିରୁ ଏମିତି ଲୁଟ୍ ହଉଛି, ଅର୍ଥାତ୍ କେହି ଜଣେ ତାଙ୍କର ପିଛା କରୁଥିଲେ ନା ଇଏ ରୀତିମତ ଷଡ଼ଯନ୍ତ୍ର ଥିଲା? କିଛି ସିସିଟିଭିର ଫୁଟେଜ ସାମ୍ନାକୁ ଆସୁଛି ଏମିତି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେତେବେଳେ ଏ ତ୍ରିପାଠୀ ନପଙ୍ଗ ଇଟୁଆ ଗ୍ରାମର, ସେ ଯେତେବେଳେ ଯାଇଥିଲେ ବ୍ୟାଙ୍କ ଯାଇଥିଲେ, ସକାଳୁ ଯାଇଥିଲେ ଏବଂ ଫେରିକି ଆସିଥିଲେ, ବ୍ୟାଙ୍କରେ ଟଙ୍କା ନଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଆମେ ଫୋନ କରି ଡାକିବୁ। ଏବଂ ଯେତେବେଳେ ଫୋନ କରାଯାଇଥିଲା ସନ୍ଧ୍ୟା ସମୟରେ ସେ ଯାଇଥିଲେ ଏବଂ ଟଙ୍କା 10 ଲକ୍ଷ ନେଇକରି ସେ ଟାଙ୍ଗୀ ଏସବିଆଇ ରୁ ଘରକୁ ଫେରିଥିଲେ ଏବଂ ଘର ସାମ୍ନା ଗେଟ୍ ପାଖରେ ଗାଡି ରଖିକିରି ଗେଟ୍ ଖୋଲିକିରି ଯେତେବେଳେ ସେ ପୁଣି ପଛକୁ ଅନାନ୍ତି, ହଠାତ୍ ଦେଖିଲେ ଯେ ସ୍କୁଟିରୁ ଭାଙ୍ଗିକିରି 2 ଜଣ ଟଙ୍କା ନେଇ ପଳଉଛନ୍ତି। ଅର୍ଥାତ୍ 2ଟା ବାଇକରେ 4 ଜଣ ଥିଲେ ଏବଂ 4 ଜଣ ଟଙ୍କା ନେଇକରି ପଳଉଛନ୍ତି। ପୁରା ଘର ସାମ୍ନାରୁ ଖୋଲା ଚ୍ୟାଲେଞ୍ଜ ଦେଇକରି ତାଙ୍କ ଡିକିରୁ ପୁରା 10 ଲକ୍ଷ ଟଙ୍କାର ଯୋଉ ବ୍ୟାଗ ଥିଲା, ସେ ବ୍ୟାଗକୁ ନେଇକରି ସେମାନେ ଚମ୍ପଟ ମାରିଲେ। ଏବଂ ପୋଲିସକୁ ସେ ଯେତେବେଳେ ଖବର ଦେଲେ ଏବଂ ପୋଲିସ ମଧ୍ୟ ରାତିରେ ପହଞ୍ଚିଥିଲେ। ଗ୍ରାମାଞ୍ଚଳ ପୋଲିସ ପୁରା ଟିମ୍ ପହଞ୍ଚି ଏବଂ ଏ ଘଟଣାକୁ ନେଇକି ଟିକନିକ ତଦନ୍ତ ଚାଲିଛି ଏବଂ ବିଭିନ୍ନ ଜାଗାର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ପୋଲିସ ସହିତ ବର୍ତ୍ତମାନ ସୁଦ୍ଧା ଲୁଟେରା ପାଖରେ ପହଞ୍ଚି ପାରିନି, କିନ୍ତୁ ସେ ପହଞ୍ଚିବ ବୋଲିକି ଯୋଉ ପ୍ରୟାସ ତାର ଜାରି ରହିଛି। ଆମକୁ ପ୍ରତିକ୍ରିୟା ସିଧାସଳଖ ନ ଦେଇଥିଲେ ମଧ୍ୟ ପୋଲିସ ଆମକୁ କହିଛି ଯେ ଆମେ ପ୍ରତିଟି ଜାଗାକୁ ଉପରେ ଯାଞ୍ଚ କରୁଛୁ ଏବଂ ଖୁବ ଶୀଘ୍ର।
ନାଇଁ, କିଛି ପ୍ରାଥମିକ ଭାବରେ କାହାକୁ ସନ୍ଦେହ?
ସନ୍ଦେହ କରାଯାଏ ନାହିଁ, କିନ୍ତୁ ଯେତେବେଳେ ସିଏ ଟଙ୍କା ନେଇକରି ଆସଥା ଜଣଙ୍କୁ କହିଥିଲେ ଏବଂ ସେ ଯାଇଥିଲେ ଯେତେବେଳେ ଟଙ୍କା ଆଣିବା ପାଇଁ, ସେତେବେଳେ ତାଙ୍କ ମନ ଭିତରେ ବା ତାଙ୍କ ମୁଣ୍ଡ ଭିତରେ ନଥିଲା ଯେ ଏମିତି କିଛି ହେଇପାରେ, କାରଣ ସେ ଘରେ ପହଞ୍ଚି ସାରିଥିଲେ। ଯଦି ବାଟରେ କୋଉଠି ଯଦି ଲୁଟ୍ ହେଇଥାନ୍ତା ତାହେଲେ ତ ଅଲଗା କଥା। ଯୋଉ ଗୋଟେ ଲୋକ ସେ ଗାଁ ଭିତରେ ଘରେ ଆସିକରି ନିଜ ଗେଟ୍ ସାମ୍ନାରେ ପହଞ୍ଚିବା ଏବଂ ଗେଟ୍ ଖୋଲିବା, ହେଲମେଟ କାଟିକିରି ପୁଣି ଗେଟ୍ ଖୋଲିକିରି ଗାଡି ପାଖକୁ ଆସିଲା ବେଳକୁ ହଠାତ୍ ଟିକେ ଭଙ୍ଗା ଯାଉଛି ଏବଂ ଟଙ୍କା ନେଇକି ପଳେଇ ଯାଉଛନ୍ତି ଲୁଟେରା। ଏ ପୁରା ପୋଲିସକୁ ପୁରା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ପୋଲିସ ପାଇଁ ମଧ୍ୟ ଏ ଗୋଟେ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ସେମାନଙ୍କୁ ଧରିବେ। ଏବଂ ଇଏ ନିଶ୍ଚିତ ଭାବରେ ଲୋକାଲ କିଛି ଲୋକ ମଧ୍ୟ ତାଙ୍କ ସହିତ ହୁଏତ ଥାଇପାରନ୍ତି, କାରଣ ଲୁଟେରା ଯିଏ ସେ କେଉଁ ବାଟରେ ରାସ୍ତାରେ ଯିବ ଏବଂ ଯୋଉ ରାସ୍ତାରେ ଯିବ ସିସିଟିଭି ତା ଆଗରେ ରହିଛି କି ନାହିଁ, ଏଭଳି ଭାବରେ କିଭଳି ଭାବରେ।
ବହୁତ ଧନ୍ୟବାଦ ପ୍ରକାଶ। ସ୍ଥିତି ଉପରେ ନଜର ରଖିଥାନ୍ତୁ, କିଛି ଅପଡେଟ୍ ଆସିଲେ ଆମେ ନିଶ୍ଚୟ ପୁଣି ଆପଣଙ୍କ ପାଖକୁ।